ନମସ୍କାର, ଜୟ ଜଗନ୍ନାଥ। ମୋ ସ୍କୁଲକୁ ସ୍ୱାଗତ। ପିଲାମାନେ, ମୋ ସ୍କୁଲ ହେଉଛି ତୁମମାନଙ୍କର ନିଜର ସ୍କୁଲ। ଆଜିର ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଦଶମ ଶ୍ରେଣୀର ମାଧ୍ୟମିକ ବ୍ୟାକରଣର ଆମର ପ୍ରଥମ ଅଧ୍ୟାୟ ଅଛି ବାକ୍ୟ ବିଚାର। ବାକ୍ୟ ବିଚାରର ଅଲରେଡ଼ି ଦୁଇଟି ପାର୍ଟ ଆମେ କଭର୍ କରିସାରିଛେ। ଏଇ ଭିଡ଼ିଓରେ ଆମେ ବାକ୍ୟର ପ୍ରକାରଭେଦକୁ ଆଲୋଚନା କରିବା। ଓକେ, ତାହେଲେ ବିଷୟ ଷ୍ଟାର୍ଟ କରିବା ପିଲାମାନେ, ବାକ୍ୟର ପ୍ରକାରଭେଦ। ତାହେଲେ କ'ଣ ହେଉଛି ଦେଖିବା। ତାହେଲେ ବାକ୍ୟର ପ୍ରକାରଭେଦରୁ ଆମେ ଜାଣିପାରୁଛେ ଏଠି ବାକ୍ୟ କନା ଉପଯୁକ୍ତ ଅର୍ଥବୋଧକ ବା ପଦସଂହତି ଉପଯୁକ୍ତ ସମାହାର ହୋଇଥାଏ। ବାକ୍ୟ ତାହେଲେ ଅର୍ଥବୋଧକ, ପଦସଂହତି, ଉପଯୁକ୍ତ ସମାହାର ହୋଇଥାଏ। ଗଠିତ ବାକ୍ୟର ରୂପ ପଦସଂହତି ଦୃଷ୍ଟିରୁ ନିର୍ଦ୍ଧାରିତ ହୋଇଥାଏ। ତାହେଲେ ସେ ଯେଉଁ ବାକ୍ୟ ହେଇଥାଏ ତାର ସେଥିରେ କ'ଣ ନା ବାକ୍ୟର ରୂପ ଥାଏ। କେଉଁ ରୂପ ଅନୁସାରେ ଆମେ ତାକୁ ନିର୍ଦ୍ଧାରଣ କରିଥାଉ ସେ କେଉଁ ପ୍ରକାର ବାକ୍ୟ ହେଇଥାଏ। ତାର କଳା ପ୍ରକାର୍ଯ୍ୟ ଉଭୟ ଦୃଷ୍ଟିରୁ ବାକ୍ୟ କନା ଆମେ ଦେଖିବା ଯଦି ବାକ୍ୟ ଦୁଇ ପ୍ରକାର ହୋଇଥାଏ। ଉଭୟକୁ ଆମେ କ'ଣ ନା ଗୋଟେ ଗଠନାତ୍ମକ ରୂପ, ଗୋଟେ ପ୍ରକାର୍ଯ୍ୟାତ୍ମକ ରୂପ କହିଥାଉ। ତାହେଲେ ବାକ୍ୟର ରୂପ ସାଧାରଣ ଭାବେ କଳା ପ୍ରକାର୍ଯ୍ୟ ଅନୁସାରେ ଦୁଇ ପ୍ରକାର ଥାଏ। ଗୋଟେ ଗଠନାତ୍ମକ ରୂପ, ଗୋଟେ ହେଉଛି ପ୍ରକାର୍ଯ୍ୟାତ୍ମକ ରୂପ। ଓକେ, ଏଇ ଦୁଇ ପ୍ରକାର ବାକ୍ୟ ହୋଇଥାଏ। ଆମେ ଯଦି ଦେଖିବା ଗଠନାତ୍ମକ ବାକ୍ୟ ଦୃଷ୍ଟିରୁ ଆମେ ବାକ୍ୟକୁ ଚାରି ଭାଗରେ ବିଭକ୍ତ କରିବା। ଗୋଟେ ହେଉଛି ସରଳ ବାକ୍ୟ, ଆଉ ଗୋଟେ ହେଉଛି ଯୌଗିକ ବାକ୍ୟ, ଜଟିଳ ବାକ୍ୟ, ମିଶ୍ର ବାକ୍ୟ। ଏହିପରି ଭାବରେ ଆମେ ଗଠନାତ୍ମକ ରୂପ ଦୃଷ୍ଟିରୁ ବାକ୍ୟକୁ ଚାରି ଭାଗରେ ବିଭକ୍ତ କରିଥାଉ। ଓକେ ପିଲାମାନେ, ତାହେଲେ ଏଇ ଗଠନାତ୍ମକ ରୂପ ଚାରିଟା ମନେ ରଖିବା ଦରକାର। ଆମେ କ'ଣ ନା ସରଳ ବାକ୍ୟ କହିଥାଉ ବା ଇଂରାଜୀରେ ସିମ୍ପଲ୍ ସେଣ୍ଟେନ୍ସ, ଯୌଗିକ ବାକ୍ୟ ବା କମ୍ପାଉଣ୍ଡ ସେଣ୍ଟେନ୍ସ, ଜଟିଳ ବାକ୍ୟ, ମିଶ୍ର ବାକ୍ୟ, ଓକେ, କମ୍ପ୍ଲେକ୍ସ ସେଣ୍ଟେନ୍ସ, ଏମିତି ସବୁ ଆମେ କ'ଣ ନା ମିକ୍ସ ସେଣ୍ଟେନ୍ସରା ସବୁ କହିଥାଉ। ସେମିତି ପ୍ରକାର୍ଯ୍ୟାତ୍ମକ ଦୃଷ୍ଟିରୁ ମଧ୍ୟ ଆମେ ବିଭକ୍ତ କରିବା। ଏଠି ବିବୃତି ସୂଚକ ବାକ୍ୟ ଆମେ କହିପାରିବା ବା ଆଫର୍ମେଟିଭ୍ ସେଣ୍ଟେନ୍ସ ବା ଆମର ଡିକ୍ଲାରେଟିଭ୍ ସେଣ୍ଟେନ୍ସ ରହୁଛି। ଓକେ, ଡିକ୍ଲାରେଟିଭ୍ ସେଣ୍ଟେନ୍ସ ଆମେ କହିପାରିବା ବିବୃତି ସୂଚକ ବାକ୍ୟ ଇଂରାଜୀରେ। ଆଦେଶ ବା ଅନୁରୋଧ ସୂଚକ ବାକ୍ୟ ପାଇଁକା ଆମେ ଅଛି ଆମର, ଓକେ, ରିକ୍ୱେଷ୍ଟ ପାଇଁକା ପ୍ରଶ୍ନ ସୂଚକ, ଏଇଟା କୋଶ୍ଚିନ୍ ମାର୍କ ରହୁଛି, ଆଉ ବିସ୍ମୟ ସୂଚକ ବା ଏକ୍ସକ୍ଲାମେଟୋରୀ ମାର୍କ ରହୁଛି, ନାସ୍ତି ସୂଚକ ବା ନେଗେଟିଭ୍ ମାର୍କ ରହୁଛି। ଏସବୁ ମଧ୍ୟ ଆମ ଇଂରାଜୀରେ ଅଛି, ଆମେ ପଢ଼ିବା। ବଟ୍ ଆମର ବର୍ତ୍ତମାନ ଯେଉଁ ଓଡ଼ିଆ ଅଛି, ଆମେ ଓଡ଼ିଆ ବ୍ୟାକରଣକୁ ଇଂରାଜୀ ବ୍ୟାକରଣ ସାଥିରେ କମ୍ପେୟାର କରିକି ପଢ଼ିଲେ ବି ଆମର ବହୁତ ପ୍ଲସ୍ ପଏଣ୍ଟ ହେବ, ଦୁଇଟା ଆଗ ଆମେ ଜାଣିପାରିବା। ଓକେ, ତାହେଲେ ଠିକ୍ ଅଛି। ବର୍ତ୍ତମାନ ଆମ ପର୍ଟିକୁଲାର ଓଡ଼ିଆ ବିଷୟରେ ଜାଣୁଛେ। ଓଡ଼ିଆରେ ଆମର ଯାହା ଅଛି ଏଠି ଆମେ ଦେଖୁଛେ କ'ଣ ନା ପ୍ରକାଶାତ୍ମକ ରୂପ ଦୃଷ୍ଟିରୁ ଏଠି ପାଞ୍ଚ ଭାଗରେ ବିଭକ୍ତ କରାହେଲା। ବିବୃତି ସୂଚକ, ଆଦେଶ ଅନୁରୋଧ ସୂଚକ ବାକ୍ୟ, ପ୍ରଶ୍ନ ସୂଚକ ବାକ୍ୟ, ବିସ୍ମୟ ସୂଚକ ବାକ୍ୟ, ନାସ୍ତି ସୂଚକ ବାକ୍ୟ। ତାହେଲେ ବର୍ତ୍ତମାନ ୱାନ୍ ବାଇ ୱାନ୍ ସମସ୍ତଙ୍କୁ ଗୋଟେ ଆଡ଼ୁ ଆଲୋଚନା କରିଚାଲିବା। ତାହେଲେ ଆମର ସରଳ ବାକ୍ୟ ଆମେ ପ୍ରଥମେ ଦେଖିବା କ'ଣ। ତାହେଲେ ସରଳ ବାକ୍ୟ କ'ଣ ଦେଖିବା। ସରଳ ବାକ୍ୟ ହେଉଛି, ଦେଖିବା ଏଠି କେତେଟା ଏକ୍ଜାମ୍ପଲ୍ ଦେଇଛି। ଗୋବର୍ଦ୍ଧନ ଦରିଦ୍ରମାନଙ୍କର ସେବା କରନ୍ତି, ନମିତାକୁ ତାଙ୍କ ଘର ଲୋକ ଭଲ ପାଆନ୍ତି। ତାହେଲେ ଏଠି ଯେଉଁ ଦିଆଯାଇଛି ସେବା କରନ୍ତି, ଭଲ ପାଆନ୍ତି, ତାହେଲେ ପ୍ରଥମ ବାକ୍ୟରେ ଏଠି ଗୋଟିଏ ମାତ୍ର ଆମେ ସମାପିକା କ୍ରିୟା ଦେଖିପାରୁଛେ, ସମାପିକା କ୍ରିୟା ଦେଖିପାରୁଛେ। ଓକେ, ତାହେଲେ ଏଠି ଦେଇଛି ପ୍ରଣବ ଜଣେ ଶିଳ୍ପୀ, ଆମ ସାହିତ୍ୟ ଶିକ୍ଷକ ଜଣେ ଜ୍ଞାନୀ ଅଟନ୍ତି। ତାହେଲେ ଶିଳ୍ପୀ, ଜ୍ଞାନୀ ବ୍ୟକ୍ତି ପରେ ଅଟନ୍ତି ସଂଯୁକ୍ତ କରାଯିବ। ମାନେ ଆମେ ଯଦି କହିବା ପ୍ରଣବ ଜଣେ ଶିଳ୍ପୀ, ତ ପ୍ରଣବ ଜଣେ ଶିଳ୍ପୀ ଏଠି କ'ଣ ଅଟନ୍ତି ଉହ୍ୟ ହେଇକି ଅଛି, ଏଠି ଲେଖାଯାଇନି। ସେହିପରି ଆମ ସାହିତ୍ୟ ଶିକ୍ଷକ ଜଣେ ଜ୍ଞାନୀ ବ୍ୟକ୍ତି ଅଟନ୍ତି, ଏଠି ଲେଖା ହେଇନି, ଉହ୍ୟ ହେଇକି ଅଛି। ଓକେ, ତାହେଲେ ଏଇ ବାକ୍ୟ ଦ୍ୱୟରେ ମଧ୍ୟ ଅଟନ୍ତି ଉହ୍ୟ ହେଇକି ଅଛି। ତାହେଲେ ଗୋଟିଏ ମାତ୍ର ସମାପିକା କ୍ରିୟା ଯଦି ରହୁଛି ସେ ବାକ୍ୟକୁ ଆମେ ସରଳ ବାକ୍ୟ କହିପାରିବା। ତାହେଲେ ଯେଉଁ ବାକ୍ୟରେ ଗୋଟିଏ ମାତ୍ର ସମାପିକା କ୍ରିୟା ରହୁଛି ତାକୁ ଆମେ କ'ଣ କହିପାରିବା? ତାକୁ ଆମେ କହିବା ସରଳ ବାକ୍ୟ। ଓକେ, ତାହେଲେ ଆମେ ପିଲାମାନେ ସରଳ ବାକ୍ୟ କ'ଣ ଆମେ ବୁଝିପାରିଲେ। ନେକ୍ସଟ ଯିବା ଯୌଗିକ ବାକ୍ୟ କ'ଣ। ତାହେଲେ ଦେଖିବା ପିଲାମାନେ ଯୌଗିକ ବାକ୍ୟ ଉପରେ କ'ଣ ଦେଖିବା ନା ଏଠି ଦେଖିବା ପବିତ୍ର ପହଞ୍ଚିଲା କମା ସୁଷମା ଆସିଲା ଓ ଉଭୟ ମିଶି ପାଠ ପଢ଼ିଲେ। ଓକେ, ତାହେଲେ ଏଠି ଦେଖିପାରୁଛେ ଓ ଲେଖାଯାଇଛି। ସେମିତି ମନୋଜ ଶ୍ରେଣୀରେ ବସିଲା କମା ମାତ୍ର ପାଠ ମାତ୍ର ପଢ଼ିପାରିଲା ନାହିଁ, ମାତ୍ର ଲେଖାଯାଇଛି। ମା ଭଲ କରି ଶିଖାଇଲେ କିନ୍ତୁ ବବିତା ରୋଷେଇ କରିପାରିଲା ନାହିଁ। ଶିକ୍ଷକ ଡାକିଲେ କମା ମାନସ ଏବଂ ସୁରେଶ ଗୀତ ଗାଇଲେ। ତାହେଲେ ଏଠି ଯେଉଁ ଆମେ ଦେଖିଲେ ଓ ଅଛି, ମାତ୍ର ଅଛି, କିନ୍ତୁ ଅଛି, ଏଇ ପ୍ରଭୃତି ଅବ୍ୟୟ ଯଦି ଲାଗୁଛି ବାକ୍ୟରେ, ଆମର ପ୍ରଥମ ଅଂଶ ଦ୍ୱିତୀୟ ଅଂଶ ମିଶି ପୂର୍ଣ୍ଣ ବାକ୍ୟ ହେଉଛି। ଆଉ ଏଇ ମୁଖ୍ୟ ଏଇ ଯେଉଁ ଅବ୍ୟୟ ହିଁ ଲାଗୁଛି ଆମର, ଓକେ, ତାହେଲେ ଏଇଗୁଡ଼ିକୁ ସଂଯୋଜକ ଅବ୍ୟୟ କୁହାଯାଇଥାଏ। ଏସବୁ କ'ଣ ନା ସଂଯୋଜକ ଅବ୍ୟୟ କୁହାଯିବ। ଏଇ ଧରଣର ଅବ୍ୟୟ ପଦ ଯୌଗିକ ବାକ୍ୟର ହିଁ ସହାୟତା କରିଥାନ୍ତି। ଓକେ, ତାହେଲେ ଏଇ ପ୍ରକାର ପଦ ସବୁ ଲାଗିଲେ ଆମେ ଜାଣିବା ଯେ ସେଇଟା ଗୋଟେ କେଉଁ ବାକ୍ୟ ହେଇଥିବ, ସେଇଟା ଗୋଟେ ଯୌଗିକ ବାକ୍ୟ ହେଇଥିବ ଜାଣିବା। ଏଠି କ'ଣ ଓ ଅଛି, ଏ ଜାଗାରେ ମାତ୍ର ଅଛି, ଏ ଜାଗାରେ କିନ୍ତୁ ଅଛି, ଏ ଜାଗାରେ ଏବଂ ଅଛି। ତାହେଲେ ଇଏ ସବୁ ଯେଉଁ ଲାଗୁଛି ସଂଯୋଜକ ଅବ୍ୟୟ ଯଦି ଲାଗୁଛି, ଆମେ ଜାଣିବା ଏଇଟା ଗୋଟେ କେଉଁ ବାକ୍ୟ ନା ଏଇଟା ଗୋଟେ ଯୌଗିକ ବାକ୍ୟ ବୋଲି ଆମେ ଜାଣିପାରିବା। ଓକେ, ତାହେଲେ ତାର ଡେଫିନେସନ୍ ତାହେଲେ କ'ଣ ହେବ ଯୌଗିକ ବାକ୍ୟ ପାଇଁକା? ଯୌଗିକ ବାକ୍ୟ ପାଇଁକା ଡେଫିନେସନ୍ ହେବ ପରସ୍ପର ନିର୍ଭରଶୀଳ ଦୁଇ ବା ତତୋଧିକ ସରଳ ବାକ୍ୟର ସମାହାରରେ ଗଠିତ ବାକ୍ୟକୁ ଆମେ କ'ଣ କହିପାରିବା ନା ଯୌଗିକ ବାକ୍ୟ କହିପାରିବା। ତାହେଲେ ପରସ୍ପର ନିର୍ଭରଶୀଳ ଦୁଇ ବା ତତୋଧିକ ସରଳ ବାକ୍ୟର ସମାହାରରେ ଆମେ କ'ଣ ନା ଯୌଗିକ ବାକ୍ୟ ଗଠନ କରିପାରିବା। ତାପରେ ଇଏ ଥିଲା ଯୌଗିକ ବାକ୍ୟ କଥା। ତାପରେ ବର୍ତ୍ତମାନ ପିଲାମାନେ ଜଟିଳ ବାକ୍ୟ ଦେଖିବା। କ'ଣ ଜଟିଳ ବାକ୍ୟ? ଓକେ, ଜଟିଳ ବାକ୍ୟରେ ଆମର ଦେଖିବା, ଅଜା ଯେତେବେଳେ ଘରେ ପହଞ୍ଚିଲେ ସେତେବେଳେ ଘରେ ରତନ ନଥିଲା। ସେକେଣ୍ଡ କଥା ଅଛି, ବାପା କେବେ ଆଶା କରିନଥିଲେ ଯେ ସନାତନ ଶ୍ରେଣୀରେ ପ୍ରଥମ ହେବ। ଆଉ ଗୋଟେ ଏକ୍ଜାମ୍ପଲ୍ ଅଛି, ଦରକାର ସମୟରେ ଯେ ସାହାଯ୍ୟ କରନ୍ତି ତାକୁ ଉପଯୁକ୍ତ ବନ୍ଧୁ କୁହାଯାଏ। ଆଉ ଗୋଟେ ଅଛି, କାଲିର କାମ ଯଦି ଆଜି କରୁଛ ତେବେ ଆଜିର କାମ ଏବେ କର। ତାହେଲେ ଇଏ ସବୁ ସେଣ୍ଟେନ୍ସ ଲେଖାଯାଇଛି, ବାକ୍ୟ ଚାରୋଟି ଲେଖାଯାଇଛି। ପ୍ରଥମ ବାକ୍ୟକୁ ଆମେ କନସିଡ଼ର କରିବା। ଦେଇଛି ଅଜା ଯେତେବେଳେ ଘରେ ପହଞ୍ଚିଲେ, ମୁଁ ଏତିକି କହୁଛି, ଯଦି ଷ୍ଟପ୍ ରହିବି, ଅଜା ଯେତେବେଳେ ଘରେ ପହଞ୍ଚିଲେ, ତାହେଲେ ଏଇଟା ଗୋଟେ କମ୍ପ୍ଲିଟ୍ ହେଇନି, ତାହେଲେ ଏଇଟା ଗୋଟେ ଖଣ୍ଡ ଅଂଶ ରହୁଛି। ଆଉ ଏଇ ଯେଉଁ ଅଂଶ ରହୁଛି ଏଇଟା ଇନକମ୍ପ୍ଲିଟ୍ ଅଂଶ ରହିବ। ଆକୁ ଆମେ କହିବା କ'ଣ ନା ଅପ୍ରଧାନ ବାକ୍ୟ। ଓକେ, ଆକୁ କ'ଣ କହିବା? ଅପ୍ରଧାନ ବାକ୍ୟ। ତାହେଲେ ଯେଉଁଟା କମ୍ପ୍ଲିଟ୍ ହେଇନଥାଏ ବାକ୍ୟରେ ଆମେ ତାକୁ କ'ଣ କହିବା? ଅପ୍ରଧାନ ବାକ୍ୟ। ସେତେବେଳେ ଘରେ ରତନ ନଥିଲା, ତାହେଲେ ଏଇଟା ଗୋଟେ କମ୍ପ୍ଲିଟ୍ ବାକ୍ୟ ଲାଗୁଛି, ତ ଏଇଟା ପ୍ରଧାନ ବାକ୍ୟ ହେଇପାରିବ। ସେହିପରି ଭାବରେ ବାପା କେବେ ଆଶା କରିନଥିଲେ ଯେ, ବାପା କେବେ ଆଶା କରିନଥିଲେ ଯେ କହିଲେ ଆମେ ଷ୍ଟପ୍ ହେଇଯାଉଛି ନା, ତ ଏତିକିରୁ ଏଇଟା ଜଣାପଡ଼ୁଛି ଏଇଟା ହେଉଛି ଗୋଟେ କ'ଣ ନା ଅପ୍ରଧାନ ବାକ୍ୟ, କାହିଁକିନା ଏଇଟା କମ୍ପ୍ଲିଟ୍ ହେଇନି। ଓକେ, ତାହେଲେ ଏଇଟା କମ୍ପ୍ଲିଟ୍ ହେଇନି, ତେଣୁ ଏଇଟା ହେଉଛି ଗୋଟେ କ'ଣ ନା ଅପ୍ରଧାନ ବାକ୍ୟ। ବାପା କେତେବେଳେ ଆଶା କରିନଥିଲେ ଯେ, ଏଇଟା ହେଉଛି ଅପ୍ରଧାନ। ଆଉ ପ୍ରଧାନ ବାକ୍ୟ ସନାତନ ଶ୍ରେଣୀରେ ପ୍ରଥମ ହେବ, ଏଇଟା ଗୋଟେ କମ୍ପ୍ଲିଟ୍ ବାକ୍ୟ ଭଳିଆ ଆମକୁ ଲାଗୁଛି, ତାହେଲେ ଏଇଟା କ'ଣ ହେଇଯିବ? ଏଇଟା ହେଉଛି ପ୍ରଧାନ ବାକ୍ୟ। ଓକେ, ତାପରେ ନେକ୍ସଟ ପ୍ରଶ୍ନ ଅଛି, ଦେଖିବା ନେକ୍ସଟ ପ୍ରଶ୍ନରେ କ'ଣ ଅଛି। ନେକ୍ସଟ ଅଛି 3 ନମ୍ବର, ଦରକାର ସମୟରେ ଯିଏ ସାହାଯ୍ୟ କରେ, ଦରକାର ସମୟରେ ଯିଏ ସାହାଯ୍ୟ କରେ କହିଲି, ତାହେଲେ ଏଇଟା କମ୍ପ୍ଲିଟ୍ ହେଉନି, ତାହେଲେ ଏଇଟା ନିଶ୍ଚିନ୍ତ ରୂପରେ ଅପ୍ରଧାନ ବାକ୍ୟ ହେଇଥିବ। ଓକେ, ଏଇଟା ହେଲା ଅପ୍ରଧାନ ବାକ୍ୟ। ତାକୁ ଉପଯୁକ୍ତ ବନ୍ଧୁ କୁହାଯାଏ, ତାହେଲେ ଏଇଟା ହେଉଛି କ'ଣ? ଏଇଟା ହେଉଛି ପ୍ରଧାନ ବାକ୍ୟ। ତାପରେ 4 ନମ୍ବର ପଏଣ୍ଟକୁ ଯିବା। 4 ନମ୍ବର ଦେଇଛି, 4 ନମ୍ବର ଦେଇଛି କାଲିର କାମ ଯଦି ଆଜି କରୁଛ ତେବେ ଆଜିର କାମ ଏବେ କର। ତାହେଲେ କାଲିର କାମ ଯଦି ଆଜି କରୁଛ ତେବେ, ଏଇଟା ଇନକମ୍ପ୍ଲିଟ୍ ବା ଅସମ୍ପୂର୍ଣ୍ଣ ଲାଗୁଛି, ତେଣୁ ଏଇଟା ହେଉଛି ଅପ୍ରଧାନ ବାକ୍ୟ। ଆଉ ଆଜିର କାମ ଏବେ କର, ଏଇଟା ହେଉଛି କ'ଣ ନା ପ୍ରଧାନ ବାକ୍ୟ। ତାହେଲେ ଆମେ ସାଧାରଣତଃ ମିଶ୍ର ଆମେ ସରି ଆମର ଯେତେବେଳେ ଆମେ ଜଟିଳ ବାକ୍ୟ ଦେଖୁ, ଜଟିଳ ବାକ୍ୟରେ ଆମର ଗୋଟେ ପ୍ରଧାନ ବାକ୍ୟ ଥାଏ, ଅପ୍ରଧାନ ବାକ୍ୟ ଥାଏ, ଆକୁ ଆମେ ଚିହ୍ନି ପାରିବା। ତେଣୁ ଏଇଥିରୁ ଆମେ ଜାଣିପାରିବା ଯେ ଏଇଟା ହେଉଛି କ'ଣ ନା ଆମର ଅପ୍ରଧାନ ବାକ୍ୟ ଆଉ ପ୍ରଧାନ ବାକ୍ୟ ମିଶିଲେ କ'ଣ ହେଉଛି ନା ଜଟିଳ ବାକ୍ୟ ଆମର ହେଇପାରିଥାଏ। ତାହେଲେ ଡେଫିନେସନ୍ କ'ଣ ଆସିବ ଜଟିଳ ବାକ୍ୟର ନା ଦୁଇ ବା ତତୋଧିକ ପରସ୍ପର ସାପେକ୍ଷ ଖଣ୍ଡବାକ୍ୟର ସମନ୍ୱୟରେ ଜଟିଳ ବାକ୍ୟ ଗଠିତ ହୋଇଥାଏ। ତାହେଲେ ଦୁଇଟା କିମ୍ବା ତାଠାରୁ ଅଧିକ ହେଇଥିବ, ପରସ୍ପର ସାପେକ୍ଷ ବା ପରସ୍ପର ନିର୍ଭରଶୀଳ ଖଣ୍ଡବାକ୍ୟ ମିଶିଲେ ବା ସମନ୍ୱୟ ହେଲେ ସେମାନେ କ'ଣ ଜଟିଳ ବାକ୍ୟ ଗଠନ କରିଥାନ୍ତି। ତାହେଲେ ଇଏ ଥିଲା ଜଟିଳ ବାକ୍ୟର ଡେଫିନେସନ୍। ତାପରେ ପିଲାମାନେ ଦେଖିବା ମିଶ୍ର ବାକ୍ୟ କ'ଣ। ଓକେ ପିଲାମାନେ, ତାହେଲେ ମିଶ୍ର ବାକ୍ୟ କ'ଣ ଦେଖିବା। ମିଶ୍ର ବାକ୍ୟ କ'ଣ ନା ଲକ୍ଷ୍ୟ କରିବା, ଗୀତ, ବାଜା ଓ ନାଚ ଚାଲିବା ଯେଉଁ ଦର୍ଶକମାନେ ଦେଖିବାକୁ ଆସିଥିଲେ, ଏଇଟା ଯୌଗିକ ଅସମ୍ପୂର୍ଣ୍ଣ ବାକ୍ୟ ଦେଖୁଛେ। ତାହେଲେ ଗୀତ, ବାଜା, ନାଚ ଚାଲିବା ଯେଉଁ ଦର୍ଶକମାନେ ଦେଖିବାକୁ ଆସିଥିଲେ, ଏଇଟା ହେଲା ଯୌଗିକ ବାକ୍ୟ ଗୋଟେ, କିନ୍ତୁ ଅସମ୍ପୂର୍ଣ୍ଣ ବାକ୍ୟ। କାହିଁକି ନା ଯେଉଁ ଅଛି, ଏଥିରେ ଅଛି ଯୌଗିକ ଅସମ୍ପୂର୍ଣ୍ଣ ବାକ୍ୟ। ଜେଜେ ସେମାନଙ୍କୁ ଉପଯୁକ୍ତ ଚୌକିରେ ବସାଇଲେ, ଏଇଟା ଗୋଟେ ସରଳ ବାକ୍ୟ। ସେମାନଙ୍କୁ ଯଥାଶୀତ ଭୋଜନ ପ୍ରଦାନ କଲେ, ଏଇଟା ଗୋଟେ ସରଳ ବାକ୍ୟ। ଓକେ, ତାହେଲେ ଇଏ ସବୁ ବାକ୍ୟକୁ ଯଦି ଆମେ ମିଶେଇକି ଲେଖିଦେବା ନା, ତାହେଲେ ବାଜା ନାଚ ଚାଲିବା ସମୟରେ ଯେଉଁ ଦର୍ଶକମାନେ ଦେଖିବାକୁ ଆସିଥିଲେ, ଜେଜେ ସେମାନଙ୍କୁ ଉପଯୁକ୍ତ ଚୌକିରେ ବସାଇଲେ ଓ ସେମାନଙ୍କୁ ଯଥାଶକ୍ତ ଭୋଜନ ପ୍ରଦାନ କଲେ। ତାହେଲେ ଏଠି ଦୁଇଟା ସରଳ ବାକ୍ୟ ଆଉ ଗୋଟେ ଯୌଗିକ ବାକ୍ୟ ମିଶିଗଲା ପରେ ଏଠି କ'ଣ ହେଇଛି ନା ଯେଉଁ ବାକ୍ୟ ମିଳିଛି ଆମେ ତାକୁ କହୁଛେ କ'ଣ ନା ମିଶ୍ର ବାକ୍ୟ। ଓକେ, ତାହେଲେ ଏଇଟା ଗୋଟେ ମିଶ୍ର ବାକ୍ୟ ହେଇଗଲା। ତାହେଲେ ମିଶ୍ର ବାକ୍ୟ କ'ଣ ନା ଯେକୌଣସି ପ୍ରକାରର ବାକ୍ୟର ସମନ୍ୱିତ ରୂପକୁ ଆମେ ମିଶ୍ର ବାକ୍ୟ କହିପାରିବା। ତାହେଲେ ଯେକୌଣସି ବାକ୍ୟର ପ୍ରକାର ବାକ୍ୟର ସମନ୍ୱିତ ରୂପ ବା ଏକା ସାଙ୍ଗେ ମିଶିଗଲା ପରେ ସେ ରୂପଟାକୁ ଆମେ ମିଶ୍ର ବାକ୍ୟ କହିପାରିବା। ସରଳ, ଯୌଗିକ, ଜଟିଳ ଏମିତି ମିଶିକି ସବୁ ରହିବା ଦରକାର। ତାହେଲେ ନେକ୍ସଟ ଆମେ ଦେଖିବା ବାକ୍ୟର ପ୍ରକାର୍ଯ୍ୟଗତ ରୂପ। ଓକେ, ଗୋଟେ ପରେ ଗୋଟେ ଦେଖିବା। ତାହେଲେ ପ୍ରଥମେ ଅଛି ବିବୃତି ସୂଚକ ବାକ୍ୟ। ତାହେଲେ ବିବୃତି ସୂଚକ ବାକ୍ୟରେ ଆମେ ଦେଖିବା ଉଦାହରଣ କେତେ ଗୁଡ଼ିଏ ଅଛି। କ'ଣ? ଏ ବର୍ଷ ପ୍ରବଳ ଶୀତ ହେଉଛି। ତାହେଲେ ଏ ବର୍ଷ ପ୍ରବଳ ଶୀତ ହେଉଛି ଗୋଟେ ଷ୍ଟେଟମେଣ୍ଟ ଦିଆଯାଇଛି। ତାପରେ ନେକ୍ସଟ ଅଛି କବିମାନଙ୍କ ମଧ୍ୟରେ ସାରଳା ଦାସ ଆଦି କବି ଅଟନ୍ତି। ତାହେଲେ ଏଠି ଆମେ ଦେଖୁଛେ ପ୍ରଥମ ବାକ୍ୟରେ ଶୀତ ସମ୍ପର୍କରେ, ଦ୍ୱିତୀୟ ବାକ୍ୟରେ ସାରଳା ଦାସଙ୍କ ସମ୍ପର୍କରେ ବିବୃତି ପ୍ରଦାନ କରାଯାଇଛି। କ'ଣ ନା ବିବୃତି ପ୍ରଦାନ କରାଯାଇଛି। ତାହେଲେ ଏପରି ବିବୃତି ପ୍ରଦାନ କରାଯାଇଛି ଯେହେତୁ ଏଠି କ'ଣ ନା ନିର୍ଦ୍ଦିଷ୍ଟ ବିଷୟକରେ ବିବୃତି ବା ବକ୍ତବ୍ୟ ପ୍ରକାଶ କରୁଥିବା ବାକ୍ୟକୁ ଆମେ ବିବୃତି ସୂଚକ ବାକ୍ୟ କହିପାରିବା। ତାହେଲେ ନିର୍ଦ୍ଦିଷ୍ଟ କୌଣସି ଗୋଟେ ବିଷୟରେ ଯଦି ଗୋଟେ ଷ୍ଟେଟମେଣ୍ଟ ଦିଆଯାଉଛି ବା ବିବୃତି ବା ବକ୍ତବ୍ୟ ପ୍ରକାଶ କରାଯାଉଛି, ଆମେ ତାକୁ କ'ଣ ବିବୃତି ସୂଚକ ବାକ୍ୟ କହିପାରିବା। ତାପରେ ନେକ୍ସଟ ଅଛି ଅନୁରୋଧ ଆଦେଶ। ଓକେ, ଏଠୁ ତ ଜଣାଯାଇପାରିବ, ଅନୁରୋଧ ଆଦେଶରୁ ଜଣାପଡ଼ିବ କେମିତି ନା ଆଜ୍ଞା ମୋତେ ଟିକେ ସାହାଯ୍ୟ କରନ୍ତୁ। ତାହେଲେ ଏଇ ଆଜ୍ଞାରୁ ଆମେ ଜାଣିପାରୁଛେ ଏଇଟା ହେଉଛି ଗୋଟେ ରିକ୍ୱେଷ୍ଟ କରାଯାଇଛି ବା ଅନୁରୋଧ ସୂଚକ ବାକ୍ୟ ବୋଲି ଜାଣିପାରୁଛେ। ଘରଟାକୁ ସଫା କରିଦିଅ, ତାହେଲେ ଏଠୁ ଆମେ ଜାଣୁଛେ କ'ଣ ନା ଏଇଟା ହେଉଛି କ'ଣ ନା ଆଦେଶ ଦିଆଯାଉଛି। ଓକେ, ସେ ମାନେ ଘରଟାକୁ ସଫା କରିବାକୁ ଏଠି ରିକ୍ୱେଷ୍ଟ ବା ଅନୁରୋଧ କରାଯାଉନି, ଏଇଟା କ'ଣ ଆଦେଶ ଦିଆଯାଇଛି। ତାହେଲେ ପ୍ରଥମ ବାକ୍ୟରେ ଆମେ ଦେଖୁଛେ ଅନୁରୋଧ, ଏ ଆଜ୍ଞାରୁ ଦେଖିଲେ ଜାଣିପାରୁଛେ। ଆଉ ଘରଟାକୁ ସଫା କରିଦିଅ କୁହାହେଉଛି ମାନେ କ'ଣ ନା ଜଣକୁ କ'ଣ ଦେଉଛି? ଆଦେଶ ଦେଉଛି। ତାହେଲେ ଦ୍ୱିତୀୟଟା ଆଦେଶ। ତାହେଲେ ଅନୁରୋଧ ଆଦେଶ ଭାବ ପ୍ରକାଶ କରିବା ବାକ୍ୟକୁ ଆମେ ଅନୁରୋଧ ବା ଆଦେଶ ସୂଚକ ବାକ୍ୟ କହିପାରିବା। ଓକେ, ତାପରେ ନେକ୍ସଟ ଅଛି କ'ଣ ନା ପ୍ରଶ୍ନ ସୂଚକ ବାକ୍ୟ। ପ୍ରଶ୍ନ ସୂଚକ ବାକ୍ୟ ବହୁତ ସହଜ ପିଲାମାନେ, ତୁମେ ଆଖି ମୁଜିକି କହିପାରିବ ପ୍ରଶ୍ନ ସୂଚକ ବାକ୍ୟ କ'ଣ। ଯଦି ଗୋଟେ କୋଶ୍ଚିନ୍ ମାର୍କଟା ଦେଖିଦେଉଛ ନା, ସେ ହେଉଛି ପ୍ରଶ୍ନ ସୂଚକ ବାକ୍ୟ। ତୁମେ କେବେ ଆସିଲ, ଆଜି କେତେ ତାରିଖ, ତାହେଲେ ପ୍ରଶ୍ନ ସୂଚକ ଚିହ୍ନରୁ ଦେଖିକି ଆମେ ଜାଣିପାରିବା ଏଇଟା ହେଉଛି ଗୋଟେ ପ୍ରଶ୍ନ ସୂଚକ ବାକ୍ୟ ବୋଲି। ତାହେଲେ କୌଣସି ପ୍ରଶ୍ନର ସୂଚନା ପ୍ରଦାନ କଲେ ସେ ବାକ୍ୟକୁ ଆମେ ପ୍ରଶ୍ନ ସୂଚକ ବାକ୍ୟ କହିପାରିବା। ଓକେ, ତାପରେ ନେକ୍ସଟ ଦେଖିବା ବିବୃତି ସୂଚକ ବାକ୍ୟ। ପିଲାମାନେ କ'ଣ ନା ସରି ବିସ୍ମୟ ସୂଚକ ବାକ୍ୟ। ବିସ୍ମୟ ସୂଚକ କ'ଣ ନା ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ ଆମେ ଇଂରାଜୀରେ କହୁ ମଧ୍ୟ। ଓକେ, ୟାକୁ କୋଶ୍ଚିନ୍ ମାର୍କ ଆମେ କହିଥାଉ। ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ ବା ବିବୃତି ସୂଚକ କ'ଣ, ବିସ୍ମୟ ସୂଚକ କ'ଣ ନା ବାପା ଏତେ ଟଙ୍କା ଦେଲେ। ତାହେଲେ ଏଠି ମାର୍କ ଦେଖୁଛେ ଆମେ ବିସ୍ମୟ ସୂଚକ ଚିହ୍ନ। ସତରେ ତମେ ଆସିଛ, ତାହେଲେ ଏଇଟା ହେଉଛି କ'ଣ ନା ବିସ୍ମୟ ସୂଚକ ଚିହ୍ନ। ଓକେ, ଏଇ ଚିହ୍ନକୁ ଦେଖିଲେ ଆମେ ଜାଣିପାରିବା ଯେ ଏଇଟା ହେଉଛି ଗୋଟେ ବିସ୍ମୟ ସୂଚକ ବାକ୍ୟ। ତାହେଲେ ବିସ୍ମୟ ଭାବ ପ୍ରକାଶ କରୁଥିବା ବାକ୍ୟକୁ ଆମେ ବିସ୍ମୟ ସୂଚକ ବାକ୍ୟ କହିପାରିବା। ଓକେ, ତାହେଲେ ଇଏ ଥିଲା ବିସ୍ମୟ ସୂଚକ ବାକ୍ୟ ପିଲାମାନେ। ତାପରେ ନେକ୍ସଟ ଦେଖିବା ନାସ୍ତି ସୂଚକ ବାକ୍ୟ କ'ଣ। ତାହେଲେ ନାସ୍ତି ସୂଚକ ବାକ୍ୟ କ'ଣ ଆମେ ଦେଖିବା। ରୀତା ଦ୍ୱାରା ଏ କାମ କେବେ ହୋଇପାରିବ ନାହିଁ। ଦେଖୁଛେ ଆମେ ନାହିଁ ଦେଖୁଛେ। ତୁମର ନିଶ୍ଚୟ ମୁଁ ପାଳି, ତମର ନିୟମ ମୁଁ ପାଳିପାରିବି ନାହିଁ। ଏ ନାହିଁ ଦେଖୁଛେ। ତାହେଲେ ଯେଉଁଠି ନାହିଁର ସୂଚନା ମିଳିବ ତାକୁ ଆମେ କ'ଣ ନାସ୍ତି ସୂଚକ କହିବା। ନାସ୍ତିର ସୂଚନା ପ୍ରଦାନ କରୁଥିବା ବା ନାହିଁର ସୂଚନା ପ୍ରଦାନ କରୁଥିଲେ ସେ ବାକ୍ୟକୁ ଆମେ କ'ଣ କହିବା ନା ନାସ୍ତି ସୂଚକ ବାକ୍ୟ କହିପାରିବା। ଓକେ, ତାହେଲେ ଇଏ ଥିଲା ଆଜିର ବିଷୟବସ୍ତୁ, ସମ୍ପୂର୍ଣ୍ଣ ରୂପେ ଆମେ ଆଲୋଚନା କଲେ ପିଲାମାନେ। ଓକେ, ତାହେଲେ ବାକ୍ୟର ଯେଉଁ ଆମର ଥିଲା ଆମର ପ୍ରକାରଭେଦ, ସେ ବାକ୍ୟର ପ୍ରକାରଭେଦକୁ ଆମେ ଡିସ୍କସନ୍ କଲେ। ଯଦି ପିଲାମାନେ ଫାର୍ଷ୍ଟ ଟାଇମ୍ ଏ ଚ୍ୟାନେଲକୁ ଭିଜିଟ୍ କରିଥିବେ, ଲାଇକ୍ କରିବେ, ସେୟାର କରିବେ। ଲାଇକ୍ ତ କରୁଛନ୍ତି, ସେୟାର କରୁନାହାନ୍ତି, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଓକେ, ଆଉ ମୋଷ୍ଟ କମେଣ୍ଟ କରିବେ। ଓକେ, ଆଜିର ଭିଡ଼ିଓକୁ ଆମେ ଏତିକିରେ ସମାପ୍ତ କରିବା। ଜୟ ଜଗନ୍ନାଥ।